ଜୟ ହିନ୍ଦ ସାଙ୍ଗମାନେ, ଆଜି ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା, ଖାସ କରି ଝିଅମାନଙ୍କର ଯେଉଁ ସବୁ କମେଣ୍ଟ ଥିଲା କି ରୁମ୍ଟା କେମିତି, ମୁଁ ସମସ୍ତଙ୍କୁ ଯେଉଁ ST ପିଲା ବି ବାକି ଅଛନ୍ତି ଆଉ ବାକି ଝିଅମାନଙ୍କ ଯେଉଁ ବାକି ଅଛନ୍ତି ରୁମ୍ଟା ଦେଖେଇବି, ବାକି ତାଙ୍କୁ ଓନରଙ୍କ ସହ ମୁଁ କଥା କରିବି ଆପଣମାନଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ବାଟାଲିୟନ୍ ପାଖରେ ଅଛି। ବାଟାଲିୟନ୍ ପାଖରେ ଏଇ ଯେଉଁ ବ୍ଲୁ କଲର୍ ରୁମ୍ଟା ଅଛି। ବାକି ଏ ଯେଉଁ ରୁମ୍ ବ୍ଲୁ କଲର୍ ଘରଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭିତରକୁ ନେଇ ଦେଖାଉଛି। ଦେଖନ୍ତୁ ଭିତରୁ କେମିତି କ'ଣ ଅଛି, ସୁବିଧା ଠିକ୍ଠାକ୍ ଅଛି ନା ନାହିଁ। ତ ଆସନ୍ତୁ ଦେଖିବା। ଭାଇ, ଆଗକୁ ଆସ। ଆପଣ ଏଠି ଦେଖିପାରୁଥିବେ କି ପିଲାମାନେ ବର୍ତ୍ତମାନ ଏଣ୍ଟ୍ରି, ଏବେ ବି ପିଲାମାନେ ଆସୁଛନ୍ତି। ଯେଉଁ କାଲି ଯେଉଁମାନଙ୍କର ଅଛି ସେମାନେ ଅଲରେଡ଼ି ଆସୁଛନ୍ତି। ସେଇ ଭିତରେ ଆପଣଙ୍କୁ ସେ ବିଲ୍ଡିଂ ଭିତରେ ରଖୁଛି, ଭାବନ୍ତୁନି ଯେ ଅଲଗା କେଉଁଠି ରଖୁଛନ୍ତି ବୋଲି, ସେ ବିଲ୍ଡିଂ ଭିତରେ ହିଁ ଆପଣଙ୍କୁ ରଖୁଛନ୍ତି। ତ ଆମେ ବର୍ତ୍ତମାନ ରୁମ୍ ବି ଦେଖିବା କ'ଣ କେମିତି ଅଛି ରୁମ୍। ତ ତା ପୂର୍ବରୁ ଆମେ ଯେଉଁ ଓନର୍ ଯିଏ ଅଛନ୍ତି, ଯେଉଁ ମାଉସୀ ଏଠି ଓନର୍ ଅଛନ୍ତି, ଆମେ ସେ ମାଉସୀଙ୍କ ସହ ବର୍ତ୍ତମାନ ଟିକେ କଥା ହେବା ଯେ କେମିତି କ'ଣ ରହୁଛି ରୁମ୍, ରୁମ୍ ରେଟ୍ କେତେ ରହୁଛି, ଝିଅମାନଙ୍କ ପାଇଁ ସୁବିଧା ଅଛି ନା ନାହିଁ, ସେ ବିଷୟରେ କଥା ହେବା। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ତ ମାଉସୀ ନମସ୍କାର।
ନମସ୍କାର।
ଆଉ ଆମେ ଆସିଥିଲୁ କି ପିଲାମାନେ ଜାଣିଥିବେ ଯେ ରହୁଛନ୍ତି ଏଠି, ପିଲାମାନଙ୍କ କମେଣ୍ଟ ଥିଲା କି ଏଠାରେ ଯେଉଁ ଝିଅ ପିଲାମାନଙ୍କର ଅଛି 9 ତାରିଖରେ, ତ କେମିତି କ'ଣ ହେବ ତାଙ୍କମାନଙ୍କ ପାଇଁ?
ଝିଅ ପିଲାମାନେ ଆସିଲେ ମୁଁ ତ ଗୋଟେ ମାଉସୀ ଭଳିଆ ତମର, ଆଉ ତମେ ଠିକ୍ଠାକ୍ ରହିବ, କିଛି ଅସୁବିଧା ନାହିଁ।
ଆଉ ତାଙ୍କ କେତେ ଟଙ୍କା ଲେଖା ରୁମ୍ ନେଉଛନ୍ତି କ'ଣ?
100 ଟଙ୍କା ଲେଖା।
ଆପଣମାନେ ବି ଜାଣୁଛନ୍ତି, ମାଉସୀ କହିଲେ କି 100 ଟଙ୍କା ଲେଖା। 100 ଟଙ୍କା ଲେଖା କିଛି ବଡ଼ କଥା ନୁହଁ। ଆପଣମାନଙ୍କୁ ସୁବିଧା ରଖୁଛନ୍ତି, ସେଫ୍ଟିରେ ରହିବେ।
ତ ବାଥରୁମ୍ ପରିଷ୍କାର କରିବ, ରଖିବ, ନିଜେ ଘର ଭାବିକିରି ନିଜେ ପରିଷ୍କାର ରଖିବ, ପରିଷ୍କାର ରହିବେ, ହେଲା।
ଆପଣମାନେ ବି ଦେଖିଲେ କି ମାଉସୀ କହିଲେ ଝିଅ ପିଲାମାନଙ୍କ ପାଇଁ ବାଥରୁମ୍ ଭଲ ସୁବିଧା ଅଛି, 3ଟା ବାଥରୁମ୍ ଅଛି ଏ ରୁମ୍ରେ। ଆପଣମାନେ ଦେଖିପାରୁଛନ୍ତି କି ଯେତିକି ପିଲା ଆଉଛନ୍ତି, ମ୍ୟାକ୍ସିମମ୍ 56 57 ପିଲା ଆସୁଛନ୍ତି ଏଠିକି। ତ ଏଠିକି ଆଚ୍ଛା ଭାଇ, thank you.
ଅଛି।
କାଲି ଦେଖା ହେବା।
ହଁ।
ନିଶ୍ଚୟ। ଆପଣ ଦେଖିପାରୁଛନ୍ତି କି ବର୍ତ୍ତମାନ ପିଲାମାନେ ସବୁ ଆସୁଛନ୍ତି। ଅଲରେଡ଼ି 30 ଜଣ ପିଲା କି 35 ଜଣ ପିଲା ଅଲରେଡ଼ି ଆସିସାରିଲେଣି। ଏବେ ଯେଉଁ ଝିଅ ପିଲାମାନଙ୍କ ପାଇଁ ଯେଉଁ ରୁମ୍ କହୁଥିଲି, ବର୍ତ୍ତମାନ ମାଉସୀ ଆମକୁ ରୁମ୍ ଦେଖେଇବେ ଯେ ପିଲାମାନେ ଯେଉଁ ରହୁଛନ୍ତି ରୁମ୍ରେ, ରୁମ୍ଟା ସବୁ କେମିତି ଅଛି। ଚାଲନ୍ତୁ ମାଉସୀ, ଟିକେ ରୁମ୍ ଦେଖିବା। ଭାଇମାନେ ଭିଡ଼ିଓ ଦେଖିକି ଆସିଛନ୍ତି, ସେଥିପାଇଁ କହୁଛନ୍ତି କି ଭଲ ଲାଗୁଛି। ଭାଇ, thank you. ଏବେ ଦେଖିପାରୁଥିବେ ରୁମ୍ଟା ଠିକ୍ଠାକ୍ ଅଛି ବର୍ତ୍ତମାନ।
ଏଇଠି ଫ୍ୟାନ୍ ଦିଆ, କିଛି ଖରାପ ନାହିଁ, ମଶା ଫସା କିଛି ନାହିଁ। ଆସନ୍ତୁ।
ଅଲରେଡ଼ି ଦେଖିପାରୁଥିବେ କି ଯେ ଯେତିକି ପିଲା ଆସିଛନ୍ତି ଆଗରୁ, ଭିଡ଼ିଓଟା କେମିତି କ'ଣ ଅଛି। ଶୋଇଥା ଶୋଇଥା ଭାଇ, ଶୋଇଥା। ଆପଣମାନେ ଦେଖିପାରୁଥିବେ କି ରୁମ୍ କେତେ ଭଲ ଅଛି, ଫ୍ୟାନ୍ ମଧ୍ୟ ଅଛି ଏବଂ ରହିବା ପାଇଁ ମଶା ଫସା। ଭାଇ, ବେଶୀ ମଶା ଫସା ଲାଗୁଛନ୍ତି କି? ଏଠି ମଶା ବି ନାହାନ୍ତି। କଭର ରୁମ୍, ବଡ଼ ବିଲ୍ଡିଂଟା ଗୋଟେ। ତ ଏଠାରେ ପିଲାମାନେ ସବୁ କିଏ ମ୍ୟାଡ଼ାମ୍ ମା ଯେଉଁ ମାଉସୀ ଦେଉଛନ୍ତି ନା ନିଜେ ଆଣିକି ଆସୁଛନ୍ତି? ସବୁ ମାଉସୀ ମଧ୍ୟ ଦେଉଛନ୍ତି ସବୁ ହବ ଶୋଇବା ପାଇଁ। ଆପଣମାନେ କିଛି ବି ଅସୁବିଧା ହେବନି। ଏଠି ପିଲାମାନେ ମଧ୍ୟ ଆସୁଛନ୍ତି ଜଣେ ଜଣେ। ମାଉସୀଙ୍କ କହିବା ମୁତାବିକ କି ରୁମ୍ରେ, ଏ ରୁମ୍ରେ ଯଦି ପୁଅ ପିଲାମାନେ ରହିପାରୁଛନ୍ତି, 15 ଜଣ ପିଲା ପାଖାପାଖି ପିଲା ରହିପାରିବେ। ତ ଆପଣମାନଙ୍କୁ ଏଠି ଟିକେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯେହେତୁ ଆପଣମାନେ କୌଣସି ଜାଗାକୁ ଯାଉଛନ୍ତି। ତ ଅଲଗା ରୁମ୍ ମଧ୍ୟ ଦେଖିବା ଆସନ୍ତୁ। ଏଟା ଦେଖିପାରୁଥିବେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣଙ୍କର ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ରହିଯାଉଛି। ତ ନେକ୍ସଟ ରୁମ୍ ମଧ୍ୟ ଅଛି। ଏଠି ଦେଖିପାରୁଥିବେ ଯେ ଏଟା ଛୋଟ ରୁମ୍ଟା, କିନ୍ତୁ ପିଲାମାନେ ବି ଠିକ୍ଠାକ୍ ଅଛନ୍ତି। ଭାଇ, କେତେ ଜଣ ରହୁଛନ୍ତି?
ଚାରି ଜଣ, ଚାରି ଜଣ ଭାଇ, ଚାରି ଜଣ, ଚାରି ଜଣ।
ରୁମ୍ ଠିକ୍ଠାକ୍ ଅଛି?
ଆଉ ରୁମ୍ଟା ଠିକ୍ ଅଛି।
ଦେଖିପାରୁଥିବେ କି ଏଠାରେ ଫ୍ୟାନ୍ ମଧ୍ୟ ଦେଇଛନ୍ତି, ଯେହେତୁ ଉପରେ ଫ୍ୟାନ୍ ନାହିଁ, ସେଠି ଷ୍ଟାଣ୍ଡ ଫ୍ୟାନ୍ଟା ଦେଇଛନ୍ତି। ଷ୍ଟାଣ୍ଡ ଫ୍ୟାନ୍ଟା ବି କେତେ ଭଲ ପବନ ହେଉଛି। ବାକି ଆଟାଚ୍ ବାଥରୁମ୍ ରହୁଛି, ଝିଅ ପିଲାଙ୍କ ପାଇଁ ବହୁତ ଭଲ ସୁବିଧା। ଆଠୁ ଭଲ ସୁବିଧା ଭାବୁଛି ମୁଁ ଆଉ କେଉଁଠି ମିଳିବନି। ତ ଆପଣମାନେ ଆସିକି ଏଠି ରୁହନ୍ତୁ। କିଛି ଭାଇଙ୍କଠୁ କିଛି ନେବା ରୁମ୍ ବିଷୟରେ କିଛି ଏକ୍ସପିରିଏନ୍ସ।
ଭାଇ, ଏଠି ତ ଆସିଲୁ, ମାନେ ଭଲ ଲାଗୁଛି, ରୁମ୍ ବି ଠିକ୍ଠାକ୍ ଅଛି ଆଉ ରୁମ୍ ଭଡ଼ା ବି 100 ଟଙ୍କା ଅଛି। ତ ରହିବା ପାଇଁ ଭଲ ଲାଗୁଛି।
ମୁଁ ଭାବୁଛି ଯେତିକିଟା ସେଣ୍ଟରରେ ମଧ୍ୟ ଏକ୍ଜାମ୍ ହେଉଛି।
ଆଉ ମାନେ ବହୁତ ମାନେ ଏକ୍ସପିରିଏନ୍ସ ହେଇକିନା ଆସିଲି ଆଉ ବିନା ଡରରେ ଆସିକି ଭାଇଙ୍କର ମୋଟିଭେଟ୍ ୟୁଟ୍ୟୁବ୍ ସବସ୍କ୍ରାଇବ୍ କଲି। ତାପରେ ଭାଇଙ୍କର ମାନେ ଭିଡ଼ିଓ ଡେଲି ଦେଖିଲି, ମାନେ ସବୁ ପ୍ରକାର ମାନେ ଫେସିଲିଟି।
ପିଲାମାନଙ୍କ ପାଇଁ ଭିଡ଼ିଓ ଦେଖିବା ପାଇଁ କିଛି ଟିପ୍ସ କୁହ।
ଭାଇ?
ଭିଡ଼ିଓ କ'ଣ ଇନଫର୍ମେଟିଭ୍ ଅଛି ନା କିଛି ଭୁଲ ଭାଲ?
ନା, ଭିଡ଼ିଓ ପୁରା ମାନେ ପିଲାମାନଙ୍କୁ ମୋଟିଭେଟ୍ କରୁଛି ଆଉ ପିଲା ବହୁତ ଆସିବା ପାଇଁ ଇନ୍ସପିରେସନ୍।
ଭାଇ ମଧ୍ୟ କହିଲେ କି ଭିଡ଼ିଓରେ କୌଣସି ପ୍ରକାର ଫେକ୍ ନାହିଁ। ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଆପଣମାନଙ୍କ କମେଣ୍ଟସ୍ ଅନୁସାରେ ପୁରା ଆପଣମାନଙ୍କୁ ଲାଇଭ୍ ଦେଖେଇଲି କି କ'ଣ ରହୁଛି ଏହାର ଅପଡ଼େଟ୍। ବାକି ରୁମ୍ଟା ଠିକ୍ଠାକ୍ ଅଛି, ଉପର ବି ମଧ୍ୟ ପିଲାଙ୍କୁ ରଖୁଛନ୍ତି। ଆପଣ ତ ଅଲରେଡ଼ି ରୁମ୍ ଦେଖିଦେଲେ, ମାଉସୀଙ୍କ ସହ ମଧ୍ୟ କଥା ହେଇଗଲେ। ଆପଣ ଆଉ ଥରେ ମାଉସୀଙ୍କୁ ଦେଖିଦିଅନ୍ତୁ। ଭାବୁଛି ଯେତିକିଟା ସେଣ୍ଟରରେ ଏକ୍ଜାମ୍ ହେଉଛି, ଏଇ ସେଣ୍ଟରରେ ସୁବିଧାଠୁ ମାନେ ଏତେ ଭଲ ସୁବିଧା ଭାବୁଛି ଆଉ କେଉଁଠି ନଥିବ। ଆମ ଖୋର୍ଦ୍ଧା ଲୋକ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତି। ଏଇଟା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ତରଫରୁ କହି ରଖୁଛି କି ମାଉସୀ ଏତେ ଭଲ କି କହି ତ ହେବନି। ଦେନ୍ ବାସ୍, ଭିଡ଼ିଓ ଥିଲା ଆଜି ପାଇଁ ଏତିକି। ଝିଅମାନଙ୍କ ପାଇଁ ଯାହା ସବୁ ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଦେଇଦେଲି। ବାସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ଜୟ ହିନ୍ଦ, ଜୟ ଭାରତ।